ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କବିତା ତପସ୍ୱିନୀର ପତ୍ରର 3 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିଛି। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ବାରମ୍ବାର ଲେଖା ଓ ଲେଖକଙ୍କ ସୂଚନାକୁ ଆଲୋଚନା ନ କରି ମୁଁ ସିଧାସଳଖ ଭାବରେ ତୁମମାନଙ୍କ ସହିତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରୁଛି। କିନ୍ତୁ ପରୀକ୍ଷାରେ ପଢ଼ିଲା ବେଳେ ମନେକରି ଲେଖା ଓ ଲେଖକଙ୍କ ସୂଚନା ଦେବ, ଯେଉଁଥିପାଇଁ ତୁମକୁ 1 ନମ୍ବର ମିଳିବ, ଏବଂ ଉତ୍ତରଟି 30ଟି ଶବ୍ଦ ମଧ୍ୟରେ ଲେଖିବ, ଯେଉଁଥିପାଇଁ ତୁମକୁ 2 ନମ୍ବର ମିଳିବ। ତ ଚାଲ ସିଧାସଳଖ ଭାବରେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ତପସ୍ୱିନୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ବିନୟ ପତ୍ର ଲେଖିଥିଲେ। ସୀତା ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣର ଆଶଙ୍କାରେ ଆଶଙ୍କିତା ହୋଇପଡ଼ିଛନ୍ତି। ଏହି ଆଶଙ୍କା ରୂପକ ଅନ୍ଧକାରକୁ ଭେଦ କରିବା ପାଇଁ ଓ ଆଶଙ୍କାକୁ ମଧୁର ଆଶାରେ ପରିଣତ କରିବା ପାଇଁ ସେ ରାମଚନ୍ଦ୍ରଙ୍କୁ ବିନୟ ପତ୍ର ଲେଖିଛନ୍ତି। ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବାର ସନ୍ଦେଶ ବାଲ୍ମୀକିଙ୍କ ଠାରୁ ଜାଣିଥିଲେ। ଅଶ୍ୱମେଧ ଯଜ୍ଞ ଅର୍ଦ୍ଧାଙ୍ଗିନୀ ବିନା ସମ୍ଭବ ନୁହେଁ। ସୀତା ନିଶ୍ଚିତ ଯେ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି, କାରଣ ପତ୍ନୀ ବିନା ଯଜ୍ଞ କାର୍ଯ୍ୟ ଅସମ୍ଭବ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ନିର୍ବାସିତା ସତୀ ସୀତା ସ୍ୱାମୀ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବା ଆଶଙ୍କାରେ ଆଶଙ୍କିତ ହୋଇ ଲେଖିଥିଲେ ଯେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ ମଧ୍ୟ ଏହି ତପସ୍ୱିନୀ ସୀତା ପ୍ରତି ହେୟଜ୍ଞାନ ମନେ କରିବେ ନାହିଁ। ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ସତୀ ସୀତା ସ୍ୱାମୀ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବା ଆଶଙ୍କାରେ ମ୍ରିୟମାଣା। ସେ ରାମଚନ୍ଦ୍ରଙ୍କ ପାଖରୁ ଜାଣିବା ପାଇଁ ଚାହିଁଛନ୍ତି ଯେ ସେହି ମହିମାମୟୀ ନାରୀଟି କେଉଁ ପ୍ରକାର ତପ ଆଚରଣ କରିଥିଲା ଓ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ତାହା ଜାଣିବା ପାଇଁ ସେ ପତ୍ରରେ ଲେଖିଥିଲେ। ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? ସୀତାଙ୍କର ଦ୍ୱିତୀୟ ଅନୁରୋଧଟି ଲବକୁଶ ସମ୍ପର୍କରେ ଅଭିପ୍ରେତ। ବାଲ୍ମୀକି ଆଶ୍ରମରେ ଜନ୍ମ ନେଇଥିବା ଯମଜ ସନ୍ତାନ ଲବ ଓ କୁଶ ଅତ୍ୟନ୍ତ ଅବୋଧ ଶିଶୁ। ଜନ୍ମକାଳରୁ ପିତାଙ୍କ କୋଳରେ ବସିବାର ସୌଭାଗ୍ୟ ସେମାନଙ୍କର ନାହିଁ। ପିତାଙ୍କର ସ୍ନେହ ଶ୍ରଦ୍ଧାରୁ ମଧ୍ୟ ସେମାନେ ଅତ୍ୟନ୍ତ ନିଷ୍ଠୁର ଭାବରେ ଜଡ଼ିତ। କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? ରାମଚନ୍ଦ୍ର ରାମାୟଣର କରୁଣ କାହାଣୀ ଶ୍ରବଣ କରି ଯଦି ସୀତାଙ୍କୁ ସ୍ମରଣ କରନ୍ତି, ସୀତାଙ୍କର ସ୍ମୃତି ଯଦି ତାଙ୍କୁ ପୁଣି ବ୍ୟଥିତ କରେ, ଚିତ୍ରପଟ ପରି ଅତୀତର ଘଟଣାବଳୀ ତାଙ୍କୁ ଭାବପ୍ରବଣ କରିଦିଏ, ତେବେ ସୀତାଙ୍କର ଗୋଟିଏ ପ୍ରେମକୁ ଗତାୟୁ ରାତିର ସ୍ୱପ୍ନ ଭଳି ସେ ଭୁଲିଯିବେ। ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ରାଜା ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିବାର ସମ୍ବାଦ ବାଲ୍ମୀକିଙ୍କଠାରୁ ଶୁଣି ଆତଙ୍କିତ ହୋଇଛନ୍ତି ସତୀ ସୀତା। ଅଶ୍ୱମେଧ ଯଜ୍ଞ ପତ୍ନୀ ବିନା ହେବା ସମ୍ଭବ ନୁହେଁ। ତେଣୁ ତାଙ୍କର ନାରୀ ହୃଦୟ ଭାଙ୍ଗି ପଡ଼ିଛି। ତାଙ୍କ ନାରୀମନ ରାମଚନ୍ଦ୍ର ସପତ୍ନୀ ଗ୍ରହଣ କରିଥିବା ଦୁଃଖବୋଧରେ ଭାଙ୍ଗି ପଡ଼ିଥିଲା। ତାପରେ ସେହି ଦ୍ୱିତୀୟ ପତ୍ନୀଙ୍କ ନାମ, ଠିକଣା, ଜପ ଓ ତପ ବିଷୟରେ ଜାଣିବାକୁ ସନ୍ଦେହମନ ବିନୟପତ୍ର ଦେଖିଛନ୍ତି।